ସ୍ୱାଭିମାନ ଦିବସର ସଭାପତିତ୍ୱ କରୁଥିବା ପୂଜ୍ୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରଥ ମହୋଦୟ ଏବଂ ଆମ ଓଡ଼ିଶା ତରଫରୁ ସାରା ରାଜ୍ୟରେ ସ୍ୱାଭିମାନ ଦିବସ ପାଳନ ନିମନ୍ତେ ଆମ ଅଞ୍ଚଳର ଜଣେ ବରିଷ୍ଠ ସମ୍ବାଦଦାତା ଭାଇନା ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ମୋ ସମ୍ମୁଖରେ ସମସ୍ତ ପୂଜ୍ୟ ଗୁରୁଜନ ଏବଂ ଜଣେ ଜଣେ ମହାନ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି ଯେ ମୋ ମନେ ହୁଏ ଆପଣମାନଙ୍କ ନିକଟରେ ମୁଁ ନିଶ୍ଚିତ ଭାବରେ ଏକ କ୍ଷୁଦ୍ର କଣିକା, କହିବା ବାହୁଲ୍ୟ ମାତ୍ର। ଅନୁଷ୍ଠାନ ପାଖରେ କର୍ମୀ କ'ଣ କହିବ? ମୁଁ ଏତିକି କହି ରଖିବାକୁ ଚାହେଁ ଆପଣଙ୍କ ନିକଟରେ, ଆଜି 173ତମ ଜନ୍ମ ଜୟନ୍ତୀ ମଧୁସୂଦନ ଦାସଙ୍କର କାର୍ଯ୍ୟକ୍ରମରେ ମୁଁ ଯୁବକ ହିସାବରେ ଏ ସଭାରେ ଉପସ୍ଥିତ ପାଇଁ ନିଜକୁ ଗର୍ବ ମନେ କରୁଛି ଏବଂ ସମସ୍ତଙ୍କ ପାଖରୁ ବହୁତ ଶୁଣିଲା ପରେ ନିଜ ମନରେ ଆନ୍ଦୋଳନ ଜାଗ୍ରତ ହେଇଛି। ଆଜି ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିଖିଲି ଏତିକି ଯେ ଆମେ ସମସ୍ତେ ସ୍ୱାଭିମାନ ହେବାର ଆବଶ୍ୟକତା ରହିଛି। ଆଜି ସମାଜ ଖୋଜୁଛି ପ୍ରତ୍ୟେକଙ୍କୁ ଜଣେ ସ୍ୱାଭିମାନ ପୁରୁଷ ହେବାର ପାଇଁ। ଆମେ କହିବା, ଶିଖିବା, ବହୁତ କଥା ରହିଛି ଶିଖିବାର, ବହୁତ କଥା ରହିଛି ଜାଣିବା। ତେଣୁ ମୁଁ ଏଇଠି ଆପଣମାନଙ୍କ ନିକଟରେ ନିବେଦନ କରିବାକୁ ଚାହେଁ, ସଂସ୍କୃତିକୁ ବଞ୍ଚେଇବା ପାଇଁ ଯେମିତି ପୂଜ୍ୟ କଳାକାର ଗାୟକ ମହୋଦୟ ଆହ୍ଲାଦ ଏବଂ ଯୁବ ଭାସ୍କର ଗାୟକ ଶ୍ରୀଯୁକ୍ତ ଜ୍ଞାନପ୍ରିୟ କାନୁନଗୋ ସଂସ୍କୃତି କ୍ଷେତ୍ରରେ ସାରା ଓଡ଼ିଶାର ପ୍ରଥା, ପରମ୍ପରା, ନୀତି ରୀତିକୁ ନେଇକି ଗାଁ ଠାରୁ ଗହଳି ସହର ପର୍ଯ୍ୟନ୍ତ ଯେମିତି ପ୍ରତ୍ୟେକ ମଣିଷ ହୃଦୟରେ ବେଦ ଶାସ୍ତ୍ରର ମନ୍ତ୍ର ପ୍ରଭାବିତ କରୁଛନ୍ତି, ସେହିପରି ସେହି ପରିପ୍ରେକ୍ଷୀରେ ଆମ ଅଞ୍ଚଳରେ, ସାରା ଓଡ଼ିଶାରେ ଶିକ୍ଷକତା କରୁଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରୁଛି, ସେଇ ଯୋଉ ପୁରୁଣା କଥା, ସେଇ ଚାହାଳି ପାଠପଢ଼ାର ବ୍ୟବସ୍ଥା, ଯୋଉ ମଧୁବାବୁଙ୍କର ଗୁଣକୀର୍ତ୍ତି, ପିଲାଦିନର ଦଶହରା ଛୁଟିରେ ଯୋଉ ମେଳିର ଯୋଉ କଥା, ଯୋଉ କହିଥିବା ବିଭିନ୍ନ ଗାଥାକୁ ଯଦି ଶିକ୍ଷକମାନେ ଚାହିଁବେ, ତାହେଲେ ଏ ସ୍ୱାଭିମାନ ପ୍ରତ୍ୟେକ ଶିଶୁଠାରୁ ହିଁ ଜାଗ୍ରତ ହେବାର ବ୍ୟବସ୍ଥା ରହିପାରିବ ବୋଲି ମୋର ମନେ ରହେ।